ଗୋଟେ ନେଇଛୁ ଟମାଟୋ। ଚକଟା ପୁରା ରେଡ଼ି ହେଲା। କେମିତି ଲାଗୁଛି?
ମତେ ବଢ଼ିଆ ଲାଗେ।
ଡବାରେ ଡବେଇ ଚୁଡ଼ା ଥିଲା, 2 ଦିନ 3 ଦିନରେ ସଫା କରିଦେଉଛୁ ପୁରା ଚୁଡ଼ା। ଏତେ ଚୁଡ଼ା ପ୍ରିୟ ତୋର ନା? Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ 9:30 ହେଇଛି, ତଥାପି ବାହାରେ ଖରା ପଡ଼ୁଛି କିନ୍ତୁ ଘର ଭିତରେ ଶୀତ ହେଉଛି। ତ ସେଥିପାଇଁ ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଆମେ ଆମର ଟମାଟର ବାଇଗଣ ଝୋଳ କରିବା, ଦୁଇଟା ଭାତ ଗୋଳେଇ ଖାଇବା, କାରଣ ପଖାଳ ସକାଳୁ ଖାଇ ହେଉନି। ସେଥିପାଇଁ ଟିକେ ଗୋଳେଇ ଖାଇବା। ପୁରା ହାତ ପୁରା ଥଣ୍ଡାରେ ପୁରା ବରଫ ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଆମ ଭିଡ଼ିଓକୁ କରିଦିଅନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମ ରସୁଣ ଛଡ଼ଉଛୁ ନା କଣ? ରସୁଣ।
ରସୁଣ ଛଡ଼ା ଚଢ଼ି।
ରସୁଣ ଛଡ଼ା ସରିଗଲା। ବର୍ତ୍ତମାନ ନେଇଛୁ ଆମେ ବାଇଗଣ ଗୋଟେ ନେଇଛୁ, ଟମାଟର ନେଇଛୁ, ଲଙ୍କା ନେଇଛୁ।
ଛଡ଼ିଗଲା।
ଟିକେ ଦଳି ଦେବା। ଇଏ କ'ଣ ଗରମ ଭାତ? ତ ବର୍ତ୍ତମାନ ଆମେ ଝୋଳ କରିବା ପାଇଁ ହାଲକା ମିନେରାଲ ୱାଟର ଦେବା, ତାକୁ ଟିକେ ଚକୁଟି ଦେବା। ମୁଁ ଚକୁଟିବି ନା ତୁ ଚକୁଟିବୁ? ଲୁଣ ଟିକେ ପକେଇଦେବା।
ମାଇଁ କହିଲା କିଛି ଦେବେନି।
ହୁଁ।
ଚକୁଡ଼ୁନା।
ହାତ ଥରୁଛି ବେ ଶୀତରେ, ହେଲେ ବାପ, ଚକୁଟି ଦେ ଟିକେ ମୁଁ। ତୋର କ'ଣ ଖାଇବୁ କି?
ମିଠା।
ଆଁ?
ମିଠା।
ମିଠା କ'ଣ ମିଠା?
ମିଠା ଅଛି ବା।
ମିଠା ଆଉ କ'ଣ? ଚା?
କ୍ଷୀର।
କ୍ଷୀର ଆଉ କ'ଣ?
ଆଉ ଚୁଡ଼ା।
ସକାଳ କେଉଁ ଦୁଇଟା ପୁରୀ ଖାଇବୁ?
ଦିଟା।
ଓହୋ, ପୁରୀ। ତୋର ପୁରୀ ଆଉ ଚା ନା କ'ଣ?
ନା, କ୍ଷୀର।
କ୍ଷୀର। ଆଚ୍ଛା। ବର୍ତ୍ତମାନ ଟିକେ ଚକୁଡ଼ି ଦେବା। ପୁରୁଣା ହେଇଗଲାଣି ବୋଲି କଥା ଜମା ମାନୁନି କି ଚକୁଡ଼ୁନି। ହଉ, ଠିକ୍ ଅଛି। ମିକ୍ସଚର୍ ଦୁଇଟା ପକଉନୁ, ମିକ୍ସଚର୍ ଅଛି। ବର୍ତ୍ତମାନ ଆମେ ଭଲ ଭାବରେ ମୋର ଭର୍ତ୍ତା ହେଲା ମାନେ ମିକ୍ସଚର୍ ଦୁଇଟା ନିହାତି ଦରକାର।
ବହୁତ ଅଛି।
ହଁ, ଅଛି, ଅଳ୍ପ ପକା। ମୁଁ ମୋର ଆଉ ଟିକେ ଦେ। ହୁଁ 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 ଝୋଳରେ ଟିକେ ମିକ୍ସଚର୍ ନ ପକେଇଲେ ଭଲ ଲାଗିବନି। ଆପଣମାନେ ଜାଣିଥିବେ, ଯଦି ପଖାଳ ଖାଇଥିବେ ତାହେଲେ ଜାଣିଥିବେ ଏ ଝୋଳର ମଜା କେତେ ଅଲଗା। ମୋତେ ଦେଉନୁ ଭାତ ଦୁଇଟା। ତାର କ୍ଷୀର ରେଡ଼ି ହେଲାଣି। କ୍ଷୀରକୁ ଇଆଡ଼େ ପୁରୀ। ମୋର ଭାତ ଅଳ୍ପ ଦୁଇଟା ଖାଇଦେବା। ସକାଳୁ ସକାଳୁ ଏତେ ଖାଇହେବନି ନା। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହୁଁ, ଥାଉ, ସେତିକି ଥାଉ। ଏତେ ଅଛି। ଚକଟା ପୁରା ରେଡ଼ି ହେଲା। ଦେଖିପାରୁଛ କେମିତି ଦେଖାହେଉଛି। ତାର କ୍ଷୀରଟା ଥଣ୍ଡା ହେଇଗଲେ ସେ ପିଇବ। କ୍ଷୀର, ଚୁଡ଼ା ଆଉ ପୁରୀ ଖାଇବେ ସେ। ଏବେ ଷ୍ଟାର୍ଟ କରିଦେବା। କ୍ଷୀର ସାଙ୍ଗରେ ସେ ପିଲାଟି ମିଠା ଗୋଲାପଜାମୁ ଖାଉଛୁ ନା? ଏ ଗୋଲାପଜାମୁଟା ଖାଇ କଣ କେମିତି ଲାଗୁଛି?
ମତେ ବଢ଼ିଆ ଲାଗେ।
ହୁଁ।
ମତେ ବଢ଼ିଆ ଲାଗେ। ଦିଟା ଖାଇଲେ।
ଦୁଇଟା ଖା, ତିନିଟା ଖା। କେମିତି ଲାଗୁଛି?
ମତେ ବଢ଼ିଆ ଲାଗେ।
ହୁଁ।
ମତେ ଗୋଲାପଜାମୁ ବଢ଼ିଆ ଲାଗେ। ନଉନ ଗୋଟେ।
ତୁ ଖା। ଆମେ ପିଲାବେଳେ ଯେତେବେଳେ ମୁଁ ସ୍କୁଲ ଯାଏ, ସେତେବେଳେ ମୁଁ ବିସ୍କୁଟ।
ବିସ୍କୁଟ ଆଉ ଚା ଖାଇକି ଯାଏ। ଆରି ବି ସେଇଭଳିଆ ପ୍ରିୟ, ସକାଳୁ ବିସ୍କୁଟ ଆଉ ଚା ହେଲେ ଚଳିବ, ଯେଉଁଠି ହେଲେ ତା ବିସ୍କୁଟ। କେଉଁ ବିସ୍କୁଟ ତୋର ପ୍ରିୟ?
ଇ ଟାଇମ୍ ବଢ଼ିଆ ଲାଗେ।
ଇ ଟାଇମ୍ ବଢ଼ିଆ ଲାଗେ ନା? ଚା ବିସ୍କୁଟ ତାର ତ ପ୍ରିୟ ଆଉ ନା, ଚା ବିସ୍କୁଟ।
ବଢ଼ିଆ ଲାଗେ।
ଚା ଏ ଡବାରେ ଡବେଇ ଚୁଡ଼ା ଥିଲା, 2 ଦିନ 3 ଦିନରେ ସଫା କରିଦେଉଛି ପୁରା ଚୁଡ଼ା। ଏତେ ଚୁଡ଼ା ପ୍ରିୟ ତୋର ନା? ଆଁ?
ମୁଁ 2 ଦିନ ହେଲା ମାମୁଁ ଘରେ ଥିଲି ବା।
ହେଟା ଖାଇଲା କିଏ?
ସେ ସେତିକି।
କଢ଼େଇ ତାତିଗଲାଣି, ସୋରିଷ ତେଲ ଟିକେ ପକାଇଦେବା। ଯେହେତୁ ଘରେ ଏକାଟିଆ ଅଛି, ସବୁକିଛି ଏକା କରିବାକୁ ପଡ଼ିବ। ଜିରା ଟିକେ ପକାଇଦେବା। ଜିରା ଫୁଟିଗଲା ପରେ ଟିକେ ହେଇଗଲେ କଞ୍ଚା ଲଙ୍କା ପକାଇଦେବା, ରସୁଣ ପକାଇଦେବା। ଅଦା ବି ପକାଇଦେବା। ତାକୁ ଭଲ ଭାବରେ ଜାରି ହେବାକୁ ଦେବା। ଆଜି କିଛି ସବୁ ମୋତେ ଏକା କରିବାକୁ ପଡ଼ିବ। କୋବିଟାକୁ ପକାଇଦେବା। ପୋଟଳ ବି ପକାଇଦେବା ତା ସହିତ।
ଚିନି ପକେଇଦେବା। ହାଲକା ହଳଦୀ ପକେଇଦେବା। ଲୁଣ ପକେଇଦେବା।